ନଜର ପକାଇବା ଗାଁର ଅନ୍ୟ କିଛି ଖବର ଉପରେ। ଖୋର୍ଦ୍ଧା ବଲାଙ୍ଗୀର NH 57 Sahajpal ଛକରେ ଜବରଦଖଲ ଉଚ୍ଛେଦ। ପ୍ରଶାସନ ଏବଂ ପୋଲିସ ପକ୍ଷରୁ ଉଚ୍ଛେଦ ଜାରି। ଜବରଦଖଲ କରି ହୋଟେଲ କରିଥିଲେ ସ୍ଥାନୀୟ ବ୍ୟକ୍ତି। 6 ମାସ ପୂର୍ବରୁ ଜାଗା ଖାଲି କରିବାକୁ ନୋଟିସ୍ ଦିଆଯାଇଥିଲା। ଜାଗା ଖାଲି ନ କରିବାରୁ ଜେସିବି ଲଗାଇ ହୋଟେଲ ଭାଙ୍ଗିଲା ପ୍ରଶାସନ। ଆୟୁଷ୍ମାନ କାର୍ଡର କେୱାଇସି କରିବା ପାଇଁ କାର୍ଡ ପିଛା ଦିଆଯାଉଥିବା ପାରିଶ୍ରମିକର ବୃଦ୍ଧି ପାଇଁ ଜନସେବା କେନ୍ଦ୍ର କର୍ମଚାରୀମାନେ ଆଜି ନୟାଗଡ଼ ଜିଲ୍ଲାପାଳ ଏବଂ ସିଡିଏମ୍ଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆୟୁଷ୍ମାନ କାର୍ଡ ପିଛା କେୱାଇସି କରିବା ପାଇଁ ଜନସେବା କେନ୍ଦ୍ରମାନଙ୍କୁ 3 ଟଙ୍କା ଲେଖାଏଁ ଦେବାକୁ ସରକାର ଘୋଷଣା କରିଛନ୍ତି। 3 ଟଙ୍କାରୁ ଟିଡିଏସ୍ କଟିବା ପରେ ଜନସେବା କେନ୍ଦ୍ରଗୁଡ଼ିକ କାର୍ଡ ପିଛା ମାତ୍ର 2 ଟଙ୍କା 46 ପଇସା ପାଉଛନ୍ତି, ଯାହାକୁ ନେଇ ଜନସେବା କେନ୍ଦ୍ର କର୍ମଚାରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ସରକାର ଯେଉଁ କରିଛନ୍ତି 2 ଟଙ୍କା 46 ପଇସାରେ ଗୋଟେ କାର୍ଡ଼ ବାଣ୍ଟିବା, ତାହା ସମ୍ଭବପର ନୁହେଁ। କାରଣ କ'ଣ ନା, 2 ଟଙ୍କା 46 ପଇସା ଯଦି ଆମେ ରଖୁଛୁ, 3 ଟଙ୍କା କହିଛନ୍ତି, TDS କଟିକି ଆମକୁ 2 ଟଙ୍କା 46 ପଇସା ମିଳୁଛି। 2 ଟଙ୍କା 46 ପଇସାରେ ଆମେ ଦିନ ଆଗରେ 40ଟା କାମ କଲେ ବି ଦିନକୁ ହେଉଛି ଆମର 120 ଟଙ୍କା, ଯାହାକି ଗୋଟେ ଲେବର ଠାରୁ ବି କମ୍ ମଜୁରୀ ଆମକୁ ମିଳୁଛି। ଆଉ ଦ୍ୱିତୀୟରେ ଆମକୁ କୁହାଯାଉଛି ଯେ ତୁମେ ସେଣ୍ଟର ନାହିଁ, କ୍ୟାମ୍ପ କରିକି କର। କ୍ୟାମ୍ପ କରିକି କଲେ ଆମେ ଅନ୍ୟ କୌଣସି ସର୍ଭିସ୍ ଦେଇପାରୁନାହୁଁ, ଯାହାଫଳରେ କି ଆମେ ରୋଜଗାର ବି ହରାଉଛୁ, ଅନ୍ୟ କୌଣସି ରୋଜଗାର ବି କରିପାରୁନୁ।
ଆକ୍ସନ ମୋଡରେ କଟକ ଜିଲ୍ଲା ପ୍ରଶାସନ। ଗତକାଲି ମାହାଙ୍ଗା ବ୍ଲକ ପରିସରରେ କଟକ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ମାହାଙ୍ଗା ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ସନ୍ଦୀପ କୁମାର ଦାସ ଉପରିସ୍ଥ ଅଧିକାରୀଙ୍କୁ ନ ଜଣାଇ ଅନୁପସ୍ଥିତ ଥିବାରୁ ବିରକ୍ତି ପ୍ରକାଶ କରିଥିଲେ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ। ଆଜି କଟକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ମୁଖ୍ୟ ଉନ୍ନୟନ ଅଧିକାରୀ ସମ୍ପୃକ୍ତ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ସାଲେପୁର ଟାଙ୍ଗି ଅଞ୍ଚଳର ବିକାଶର ଲକ୍ଷ୍ୟ ନେଇ ବିଜେପି ଯୁବ ସଂଗଠକ ହିମାଂଶୁ ମହାନ୍ତି ମଧୁମାଟି ବିକାଶ ମଞ୍ଚ ଗଠନ କରିଛନ୍ତି। ସୂଚନା ମୁତାବକ, ଗତକାଲି ଉତ୍କଳ ଗୌରବ ମଧୁବାବୁଙ୍କର 77ତମ ଜୟନ୍ତୀ ଅବସରରେ ବିଜେପି ଯୁବ ସଂଗଠକ ହିମାଂଶୁ ମହାନ୍ତି ଜଗତପୁରର ଖଇରା ପୋଲ ନିକଟରୁ ଶହ ଶହ ସମର୍ଥକଙ୍କୁ ନେଇ ବିରାଟ ମୋଟରସାଇକେଲ ଶୋଭାଯାତ୍ରା କରିଥିଲେ।
ତମ ଜନ୍ମବାର୍ଷିକ ଉତ୍ସବ, ସେ ଜନ୍ମବାର୍ଷିକ ଉତ୍ସବରେ ଆମେ ମଧୁବାବୁଙ୍କ ନିଜେ ଉତ୍ସର୍ଗିତ ହେଲୁ ଏବଂ ପ୍ରତିଜ୍ଞା କଲୁ ମଧୁମାଟି ବିକାଶ ମଞ୍ଚକୁ ଆମେ ଆଗକୁ ନେବୁ ବୋଲି ଏବଂ ସାଲେପୁରର ବିକାଶ, ଟାଙ୍ଗୀର ବିକାଶ, ମଧୁବାବୁଙ୍କଠାରୁ ଯେଉଁ ସ୍ରୋତ ଶୁଣିଥିଲୁ ତାକୁ କାମରେ ଲଗେଇ କେମିତି ସାଲେପୁର, ଟାଙ୍ଗୀ ସାଲେପୁର ବିକାଶ ହେବ ତାର ଧାରାକୁ।
ରାଜନୈତିକ ଉଦ୍ଦେଶ୍ୟ ରଖି ସଂସ୍ଥା ବିରୋଧରେ ମିଥ୍ୟା ଅଭିଯୋଗ ଆଣି ଆମ ମାଲିକଙ୍କୁ ବଦନାମ କରାଯାଉଛି, ସେଥିରୁ ନିବୃତ୍ତ ରହିବାକୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁରୋଧ କରିଛନ୍ତି Indo Global HR Solution Private ଲିମିଟେଡର ଶ୍ରମିକମାନେ। ଏ ସଂସ୍ଥା ଅଧୀନରେ କାମ କରୁଥିବା କିଛି ଶ୍ରମିକ ଠିକ୍ ସମୟରେ ଦରମା ଦେଉନାହିଁ, ଶ୍ରମିକମାନଙ୍କ ଭଲ ମନ୍ଦ କିଛି ବୁଝୁନାହିଁ ବୋଲି କହି ସଂସ୍ଥା ବିରୋଧରେ ମିଥ୍ୟା ଅଭିଯୋଗ ଆଣିଥିଲେ। ତେବେ ଏହାକୁ ଖଣ୍ଡନ କରିଛନ୍ତି ଅନ୍ୟ ଶ୍ରମିକମାନେ।
ଆମ ପିଲାଙ୍କ ସବୁ ମିଛ କଥା କହିକି ଯେତେବେଳେ ପିଲା ଯେତେବେଳେ ଯୋଉ କାମ କରୁଛନ୍ତି, କିଏ କହିବ ପିଲା ତା କଥା ପରିଚୟ ଦେଇ ପଳେଇ ଯାଇଥିଲେ, କିନ୍ତୁ ସେ ତାଙ୍କ ପିଲା ତାଙ୍କ ସେ ସବୁ କଥା ବୁଝି ସାରିକି ସେ ତାଙ୍କର ପୁଣି ପରିବର୍ତ୍ତନ ମାନେ ଆମ ପାଖକୁ ପଳେଇ ଫେରି ଯାଇଛନ୍ତି। ଆମେ କୌଣସି ୟୁନିୟନ ନାହୁଁ, ଆମେ ସମ୍ପୂର୍ଣ୍ଣ କମ୍ପାନୀ ଯୋଉ ଢଙ୍ଗରେ କାମ କରୁଛି ସେ ଅନୁସାରେ କାମ କରି ଚାଲିଛୁ।
ସାଲେପୁର ଜିଲ୍ଲା ପ୍ରଶାସନ, ସୂଚନା ଲୋକ ସମ୍ପର୍କ ବିଭାଗ, ମଧୁସୂଦନ ସାଂସ୍କୃତିକ ପରିଷଦ ପକ୍ଷରୁ ମଧୁ ଜୟନ୍ତୀ ଉତ୍ସବ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ମୁଖ୍ୟ ନ୍ୟାୟାଳୟର ବିଚାରପତି ମୁରାରୀ ଶ୍ରୀରମଣ, ଅନ୍ୟତମ ଅତିଥି ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଓ ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ଭବାନୀ ଶଙ୍କର ଭୂୟାଁ ଯୋଗ ଦେଇଥିଲେ। ମଧୁବାବୁଙ୍କ ଜୀବନୀ ବୃତ୍ତାନ୍ତ ଉପରେ ଆଲୋକପାତ କରିବା ସହିତ ସ୍ମୃତିଚାରଣ କରିଥିଲେ।
ଜୟନ୍ତୀ या ସ୍ମୃତି ଦିନରେ ହିଁ ଆମେ ଆସିବା। ଆମେ ମଝିରେ ମଝିରେ ଆସିକି ଏ ଯେଉଁ ଡେଭଲପମେଣ୍ଟ କାମ ହେବ ତାକୁ ବି ତଦାରଖ କରିବା, ସମସ୍ତଙ୍କୁ ଡାକିବା ବି। और ଯେତେ ଜଲ୍ଦି ହେଇପାରିବ ୟାକୁ ଗୋଟେ ରାଜ୍ୟସ୍ତରୀୟ ପର୍ଯ୍ୟଟନ ସ୍ଥଳୀ କେମିତି ଭାବରେ ଉପରେ ଆସିବ ସେ ପାଇଁ ଚିନ୍ତା କରିବୁ।